ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆମର ଦିନବେଳା ତ ଯାହା କିଛି ବର୍ଥଡେ ସେଲିବ୍ରେଟ୍ ହେଇଥିଲା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ନାଇଟ୍ରେ ଆମର କେମିତି କ'ଣ ବର୍ଥଡେ ସେଲିବ୍ରେଟ୍ ହେଉଛି, ଆସନ୍ତୁ ଦେଖାଉଛି। ଚାଲନ୍ତୁ ଦେଖିବା ଆମର ଡେକୋରେସନ୍ କେମିତି କ'ଣ ହେଇଛି। ଦେଖନ୍ତୁ ଆମର ଡେକୋରେସନ୍, ଡେକୋରେଟ୍ ବାय ମାମୁନି ସ୍ୱାଇଁ।
ବର୍ଥଡେ ଭୁଲିଗଲାଣି ରେ, ବର୍ଥଡେ ବି ଭୁଲିଗଲାଣି।
ଆରେ ଦିଟା ଭୁଲିଗଲି ଲେଖା ହେଇଛି।
ହେଲା। ସୋ ଏଇଟା ହବ ଆମର ନାଇଟ୍ ସେଲିବ୍ରେସନ୍, ମାନେ ଏବେ ସବୁ ଡେକୋରେସନ୍ ହେଇସାରିଲାଣି। ଦେନ୍ ଡେକୋରେସନ୍ କରିଛନ୍ତି ଏଇ ମ୍ୟାଡ଼ାମ୍ ଜଣେ ଆଉ ଇଏ ମ୍ୟାଡ଼ାମ୍ ଆଣ୍ଡ ଇଏ ଭାଇ, ଇଏ ମହାଶୟ। ଆସୁ ସୀମିତ ଲୋକେସନ୍ ନେଇଛି, ଆସିବ ସେ ଆସିବ। ସୋ ଇଏ ରହିଲା ଆମ ଘରେ ସବୁ, ଆଉ ସବୁ ଯାଇ ଜୁଇକି ଏତିକି କୁଣିଆ ଅଛନ୍ତି, ଏତିକି ଅଛନ୍ତି। ଇଏ ହେଲେ ମୋ ବୋଉ, ମୋ ବଡ଼ ମା, ଆମ ବୋଉ ଶୋଇଛନ୍ତି, ମାମୁଁ ହେଲା। ଇଏ ହେଲା ଡେକୋରେସନ୍ ଏମିତି ହେଇଛି। ତ ସେଲିବ୍ରେସନ୍ ବେଳେ ରାତିରେ ସେଲିବ୍ରେସନ୍ ହେବ। ମାମୁନି ଲୁକ୍ ପୁରା ଚେଞ୍ଜ। ମାମୁନି ଆମର ମୁଁ ଖରାବେଳେ ପୁରା ଗେଟଅପ୍ ଅଲଗା ଥିଲା ସମସ୍ତଙ୍କର, ମୋର ସେଇ ଗେଟଅପ୍। ମୋର ପେସେନ୍ସ ନାହିଁ, ମୁଁ ଶାଢ଼ୀ ଚେଞ୍ଜ କରିକି କାମ କରିବାକୁ। ଆଉ ଏସବୁ ଡେକୋରେସନ୍ ଆମ ଛୁଆ ସବୁ କରିସାରିଲେଣି, ଖାଲି ଅପେକ୍ଷା ମୋର କିଛି ଫ୍ରେଣ୍ଡ ରାତିରେ ଆସିବାର ଅଛି। ଦେନ୍ ସେ ଆସିଗଲେ ଆମର ସେଲିବ୍ରେସନ୍ ହେବ।
ସୋ ଏଠି ଆସିଗଲେ ମୋର ତନିକ୍ସର ଷ୍ଟାଫ୍ ସମସ୍ତେ। ଇଏ ହେଉଛନ୍ତି ମୋର ଭାଇ ଭାଉଜ, ଫାର୍ଷ୍ଟ ଆସି ବସିଗଲେ ଆଣ୍ଡ ତାପରେ ଆଇଲେ ମୋର ସୁମି ସ୍ୱାଇଁ ଆଣ୍ଡ ଆଶିଷ ଭାଇ, ଝିଲି, ସମସ୍ତେ ଆସିଗଲେ। ଆଉ ମୁଁ ପୁରା ଲାଗି ପଡ଼ିଛି ତାଙ୍କର welcome ଆଉ ଚର୍ଚ୍ଚାରେ। ତ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ କରିକା ସବୁ ଦେଲି, ପିଆପି କଲେ। ଆଣ୍ଡ ଭିତରେ ଅଛି ମୋର ଗୋଟେ ଫ୍ରେଣ୍ଡ, ଯିଏକି ଆଇଛି ଭୁବନେଶ୍ୱରରୁ ନାଇଟ୍ରେ, ଏତେ ରାତିରେ ସେ ଆଇଲା, ଧନ୍ୟବାଦ। ତେଣୁକରି ସିଏ ଯେହେତୁ ଘରେ ବସିଛି, ଏମାନେ ସବୁ ଏଠି ବସିଲେ। ସୋ ଏବେ ଏମାନଙ୍କୁ ସବୁ କୋଲ୍ଡ ଡ୍ରିଙ୍କସ୍ କରିକା ଦେଇ ଦେଇକି ଯିବା। ମୋ ଝିଅର କେକ୍ କାଟିଦେବ। କେକ୍ କାଟିଦେଲା ପରେ ଯାଇକି ଦେନ୍ ତାପରେ କ'ଣ ମଜାମସ୍ତି କରିବା। ସୋ ଚାଲନ୍ତୁ, ଏଠି ଦେଖନ୍ତୁ ମୁଁ କୋଲ୍ଡ ଡ୍ରିଙ୍କସ୍ ଦେଉଛି। କୋଲ୍ଡ ଡ୍ରିଙ୍କସ୍ ଦେଲା ପରେ କିଛି ଟିଫିନ୍ ଦେବି ଖାଇବା ପାଇଁ, ସ୍ନାକ୍ସ ହେରିକା। ଦେନ୍ ତାପରେ କେକ୍ କାଟିବା। ଚାଲନ୍ତୁ, ଡାଇରେକ୍ଟ କେକ୍ କତିରେ ମୁଁ ଆପଣଙ୍କ ସହ ଦେଖା।
ଅନ୍ କଲି।
ସେତିକି କାଟିଦେବ, ସବୁ କାଟିଦେବୁ ନା କଣ? ଦେ କହ, ଏଇଠି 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 ତା ମାମୁଁ ଗଲା ତା ଗଳେଇ ଟିକେ ଅଛି।
ସେ ପୁଇଁ ହାତରେ ଧରିଛି ନା।
ସେ ସେଇଟା ସମୟ ଆଜି ବୁଲି ବୁଲି କରୁଛି। ଧ ମାମୁନି କହିଦେ, ମାମୁନି ଦିଦି। ବାବା ବାବା।
ଏ ବାବା।
ମାମାକୁ ବୋଳି ଦେ, ଆଗେ ବୋଳି ଦେ, ପରେ ବୋଳି ଦେ, ବୋଳି ଦେ, ବୋଳି ଦେ।
ମାମାର ଫେସ୍ ଖରାପ ହେଇଯିବ ନା, ମାମାକୁ ବୋଳିବନି।
ବୋଳି ଦେ, ଟିସୁ ଦେ, ରସ ଲିପଷ୍ଟିକ୍।
ସେ ଚୁଆଁଟା
ଏଠିକି।
ସେ ପୋଜ ଦେବାର। କଣ ଖୁଆଇବ କେତେ?
ସବୁ ଖା।
ଯଦି ପାଟ ପୁରେଇ ଦେ।
ଖାଇଦେ, ଖାଉନୁ ବାଜୁ ଆସିକି ହେବା।
ପୁରା ପୁରେଇ ଦେ।
ହଁ।
ହେ ଆଣ୍ଟି, ଶାଢ଼ୀ ଖରାପ କରିଦେଲୁ।
ଗୋଟେ ପୂଜା।
ଟିସୁ ଦେ। ହଁ, ଦେ, କପଡ଼ା ଦେ। ଛୋଟ ଛୋଟ ପିସ୍ କରୁନୁ ତୁ, ଏଡ଼େ ଏଡ଼େ ପିସ୍ କରୁନୁ।
ମୁଁ ସବୁ ଖାଇବୁ, ସବୁ ଖାଇବୁ। ତା ଭୁଲ ପାଇଁ ଗଲା ହେଲା, ମୋ ଭୁଲ ପାଇଁ ଗଲା।
ଛୋଟ ପିସ୍ କରିଦିଅ, ଏତେ କାଟ। ସେମିତି ବି କରିଛି, ସେମିତି ସବୁ ଖା। ପୁରା କେକ୍ ଲଗେଇଦେଲା ଲୋ। ଆଗେ ଖାଇ ନା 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 ନା, ତତେ ଖୁଆଇବୁ ଜନି। ସେ ଛାଡୁନି, ଦେଖୁଛି, ତାକୁ ଖୁଆଇବି ସେଇଟା। ଝିଅ, ଛୋଟ କାଟିକି ଦିଅ, ବଡ଼ କାଟନି। ପୁରା ଚୁଇଁଟା କାଟ।
ସେ ବୋଳିବ।
ଭଲସେ ବୋଳି ଦେ।
ହେଲା, ଏଠି ଆଉ କିଏ? ଏ ଦିଦି, ତନୁ ଦିଦି, ତୁ ମାମୁନି ଗଲେ କାଇଁ ବୋଳିନୁ? ଇଏ ହେଇ ଏଇ ବା ସେଇ ଗୋଟିକ ନେଇକି ଯା। ହଁ, ଯା ସେଠିକି। ସେ ତାକୁ ନ କହି ତାର ବୋଳି ଦେଲା ଆଗେ। ଖାଇନି ପୁରା ତା ପାଟିରେ ଖାଇନି ସେ ହେଲା। ଆଗେ ଖୋଉନୁ ତାକୁ।
ହେଇ, ଆଗେ ଖ।
ତାପରେ କହିବ। ଓହୋ,
ଥାଉ, ଆଉ କାଟ, ଆଉ କାଟ।
ବାସ୍, ଇଆଡ଼କୁ।
ଛୁଆଟା କାହାର ତ ଏଠି? ହେଇବା, ଏ ମାମୁନୁ, ଅଙ୍କଲ ଅଛନ୍ତି ଏଠି, ଡାକେ ଡାକେ।
ମୁଁ ଖୁଆଇ ଦେଇଛି, ମୁଁ ଖୁଆଇ ଦେଇଛି, ମୁଁ ଖୁଆଇ ଦେଇଛି।
ଧ ଧ ଧ ଧ ଧ ଧ ଧ ଧ ଧ ତାକୁ।
ଧର ଧର।
ତୁ ରହ, ମୋ ଝିଅକୁ ତ ଯାତ୍ରା କରିଦେଲେ। ଧ ଧ।
ମୁହଁରେ ଲଗେଇବି।
ବଳି ଦେ, ବଳି ଦେ ମୁଁ।
ସୋ କେକ୍ର ତ ମସ୍ତି ମଜାକ ସରିଗଲା ଆଣ୍ଡ ଏଠି ଏ ଦୁଇ ଜଣ ଖାଇ ପିଇକି ବାହାରିଗଲେ ଭୁବନେଶ୍ୱର, କାହିଁକିନା ବହୁତ ବାଟରୁ ଆସିଥିଲା ସେ। ସୋ ସେମାନଙ୍କୁ ଆଗେ ଖାଇବାକୁ ଦେଇଦେଲି, ସେ ପଳେଇଲେ।
ଆମ ହିରୋଇନ ଆଇଛି।
ହାଏ, ମୋ ଦିଦିର ଆଇଡିକୁ ସବସ୍କ୍ରାଇବ କରନ୍ତୁ।
ଆମର ସରିଗଲାଣି, ଆସିକି ସରିଗଲାଣି। ସେ ଏବେ ବାହାରିଲାଣି ହିରୋଇନ। ସୁଟିଂ କାଲି ଅଛି, ରହିପାରୁନି। ଆଇଲା, ଖୁସି ଲାଗିଲା। ଆଉ ନହେଲେ ସତରେ ମୁଁ କେତେ ଛୋଟ ହିଲ୍ ପିନ୍ଧିଛି। ସେ ହିଲ୍ ପିନ୍ଧିଛି, ମୁଁ ଛୋଟ ଦେଖାଯାଉଛି। ଏମିତି ବି ଜିଦ୍ କରୁଛି ସେ ମୋତେ। ଦେଖନ୍ତୁ, ଆମ ଝିଅଟାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଉପରୁ ଉପରୁ ଉଠିକି ଜଲ୍ଦି ଉଠିଯାଉ।
ହଁ, ଜଲ୍ଦି ଜଲ୍ଦି ଆସିବ, ଭଲ ଆସିବ।
ମାନେ ପୁରା ପୁରା ନୁହଁ ମାନେ।
ଓ ଏଠି ତାକୁ ମୁଁ ବାହାରେ ଛାଡ଼ିଦେଇ ଆସି ଆମ ସବୁ ଷ୍ଟାଫ୍ମାନଙ୍କୁ ଖାଇବାକୁ ଦେଇଦେଲି। ଏମାନେ ସବୁ ଖାଇସାରି ଏଠି ବସିକି ରେଷ୍ଟ କରୁଛନ୍ତି। ସୋ ୟାପରେ ଏବେ ଯିବେ। ସୋ ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଣ୍ଡ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ବାଏ ବାଏ। ମୋ ଝିଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ଯଦି ସେ ମୁଁ ଏମିତି ଥିବି, ସିଏ ଏମିତି ଭଲରେ ଥିବ, ତ ଆର ବର୍ଷ ପୁଣି ମୋ ବର୍ଥଡ଼େ ସେଲିବ୍ରେଟ୍ କରିବି ଆଣ୍ଡ ଆପଣମାନେ ସମସ୍ତଙ୍କୁ ଡାକିବି। So bye bye.